ନମ୍ବର ଜାତୀୟ ରାଜପଥ ଦେଇ ଯାଇଥିବା ସିମୁଳିଆ ଅନ୍ତର୍ଗତ ତାରିଣୀ ଛକ ନିକଟରେ ରାସ୍ତାର ପ୍ରଶସ୍ତୀକରଣ, ସୋର ଅଧୀନସ୍ଥ ବିନ୍ଦୁ ଛକଠାରେ ଥିବା ଛୋଟ ଗଳାପୋଲ ପରିବର୍ତ୍ତେ ଏକ ବଡ଼ ପୋଲ ନିର୍ମାଣ ପାଇଁ ଦୀର୍ଘ ଦିନରୁ ଅଭିଯୋଗ ହୋଇଆସୁଥିଲା। ଜନସାଧାରଣଙ୍କ ଅଭିଯୋଗ ଶୁଣିବା କ୍ଷଣି ସାଂସଦ ମଞ୍ଜୁଲତା ମଣ୍ଡଳ ତୁରନ୍ତ ସମସ୍ୟାର ସମାଧାନ କରିବା ପାଇଁ ବାହାରି ପଡ଼ନ୍ତି। ସମୟ ବିଳମ୍ବ ନ କରି ଦୁଇଟି ସ୍ଥାନକୁ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ପରିଦର୍ଶନ କରିଛନ୍ତି। ଗସ୍ତ ସମୟରେ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଏନ୍ଏଚ୍ ପ୍ରକଳ୍ପ ନିର୍ଦ୍ଦେଶକ ଆର୍ ଭେଙ୍କଟେଶ୍ୱର, ଶଙ୍କର୍ଷଣ ବାରିକ, କୁନା ନାୟକ, ଅଜୟ ପଣ୍ଡା, ରବି ଧାମୁଡ଼ିଆ ପ୍ରମୁଖ ଉପସ୍ଥିତ ରହିଥିଲେ। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।